ସାହାରା ପାଲଟିଛି ବାଉଁଶ ପୋଲ। ଜୀବନକୁ ପାଣି ଛଡାଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୁଆଣ୍ଡୋଳ ଗ୍ରାମରେ। ଗଭୀର କେନାଲ ପାରି କରିବାକୁ ପୋଲଟିଏ ନାହିଁ। ତେଣୁ ଲୋକମାନେ ଯାତାୟାତ କରିବା ପାଇଁ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ବାଉଁଶ ପୋଲ। ବାଉଁଶ ଖୁଣ୍ଟ ଉପରେ ମାଟି ପକାଇ ହୋଇଛି ଅସ୍ଥାୟୀ ପୋଲ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଏଇଥିରେ କରୁଛନ୍ତି ଯାତାୟାତ। ସାଇକେଲ ଓ ଦୁଇଚକିଆ ଗାଡ଼ି ବି ଏଥିରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ତେଣୁ କେତେବେଳେ ଯେ କି ଅଘଟଣ ଘଟିଯିବ କହିବା ମୁସ୍କିଲ ହୋଇଛି।
ନେଇକିରି ଆମେ ନଈ ବଢ଼ି ହେଲେ, ନଦୀ ବଢ଼ି ପାଣି ଆସିଲେ ଆମେ ବାହାରି ପାରୁନୁ। ସେପଟେ ନା ନଦୀ, ଏପଟେ ନାଳ, ମଝିରେ ଆମେ ହଇରାଣିଆ। ଆମେ ଯେଉଁ ଖାଲଟା ଭିତରେ ରହିଛୁ ଆଗେ ସେପଟକୁ ଯାଇପାରୁନୁ। ଏ ଆମର ଚାଷ ଜମି ସେପଟେ ରହିଛି, ହଳା ମୁଣ୍ଡେଇକି ଆମେ ନାଳରେ ଗଡ଼ିକି ଯେଉଁ ଉଠୁ ବଡ଼ ହେଇକି ଆଉଛୁ, ସିଏ ଅସୁବିଧା। ଏକରେ ଡେଲିଭରି କେସ୍ ଗୋଟିଏ ଯଦି ଗାଡ଼ି ବାଲା ଆସୁନାହାନ୍ତି ଆମ ଘରକୁ, ଆମେ ହଇରାଣିଆ, ତାକୁ ଧରିକି ନେବାକୁ ପଡ଼ୁଛି ପୋଲ ଯାକେ। ସେ ଯେଉଁ ହଇରାଣ ରାତିରେ ଆମେ ଯାଉଛୁ କୁହନା। ଆଉ ରାସ୍ତା ନାହିଁ କି ପୋଲ ନାହିଁ, ସବୁ ପ୍ରକାର ଆମର ଅସୁବିଧା, ହଇରାଣ କୁହନା। ପିଲା ଆମେ ବୋଉମାନେ କାଲି ସକାଳେ ଆସି କହୁଛୁ, ତମେ ବଣରେ ଚଳୁଛ, ତମେ ପଶୁ ନା ମଣିଷ? କାଲି ସକାଳେ ବୋଉମାନେ ଆସି କହୁଛନ୍ତି। ଆମେ କ'ଣ କରିବୁ? ଆମେ ଏତେ ବର୍ଷ ହଇରାଣ ହେଇ ଚଳୁଛୁ।
ସେହିପରି ଏହି ପଞ୍ଚାୟତର ମସ୍ତରା ମଠ ଗାଁରେ ମଧ୍ୟ ସମାନ ଅବସ୍ଥା। କେନାଲ ଉପରେ ତିଆରି ହୋଇଛି ଅସ୍ଥାୟୀ ବାଉଁଶ ପୋଲ। ଅନେକ ଥର ଅଞ୍ଚଳବାସୀ ନୂତନ ପୋଲ ଓ କେନାଲ ବନ୍ଧ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଆମର ଏଠି ବାଉଁଶ ଚାରାରେ କାରବାର ହେଉଛି। ଗୋରୁ ଗାଈ ପିଲା ଛୁଆ ଚଳିବା ପାଇଁ ଅସୁବିଧା। ତେଣୁ ପ୍ରଶାସନକୁ ବାର ବାର କହିଲା ପରେ ବି କିଛି ଆମକୁ ସୁଫଳ ମିଳୁନି। ଆଉ ତେଣୁ ପ୍ରଶାସନ ନିବେଦନ କରାଯାଉଛି, ଯଦି କିଛି ସୁବିଧା କରନ୍ତେ ତାହେଲେ ଲୋକ ଉପକୃତ। ଗୋଟେ ଆମ ପକ୍କା ପୋଲ ଗୋଟେ ଆବଶ୍ୟକ। ତେଣୁ ନିବେଦନ କରାଯାଉଛି ଗୋଟେ ପକ୍କା।
40 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଠି ପୋଲ ନାହିଁ, ରାସ୍ତା ବି ନାହିଁ। ଏଠି 200ରୁ 100 200 ଘର ଏଠି ଏଇ ପୋଲ ଉପରେ ନିର୍ଭର କରନ୍ତି। ଏଇ ଯେଉଁ ବାଉଁଶ ଆମେ ଚାରା କରି ଯିବା ଆସିବା କରୁଛୁ, ଆ ଦେହରେ ବି ଦୁଇଟା ପିଲା ଥରେ ନାଳରେ ଗଳି ପଡ଼ିଲେ, ଗୋଟେ ପିଲା ଏକ୍ସପାୟାର୍ଡ଼ କରି ମରିଗଲା, ଆଉ ଗୋଟେ ପିଲାକୁ ଉଦ୍ଧାର କରାଗଲା। ତେଣୁକରି ଏଠି ବହୁତ ସମସ୍ୟା। ଆମେ ବହୁତ ଥର ନିବେଦନ କଲା ପରେ ବି ସମସ୍ୟା ଦୂର ହୋଇପାରୁନି। ତେଣୁ ଆମେ ଏଇ ଯେଉଁ ନୂତନ ସରକାର ଆସିଛନ୍ତି, ତାଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ସେ ଆମର ଏଇ ପୋଲ ଆଉ ରାସ୍ତାର କିଛି ଉନ୍ନତି କରନ୍ତି, କିଛି ସାହାଯ୍ୟ ଆମକୁ କରିକି ଯେଉଁ କାମ ଦୁଇଟା ଯଦି କରିଦିଅନ୍ତି।
ତେବେ ଆମେ ଏନେଇ ତିଳକଣା ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ସହ କଥା ହେଇଥିଲୁ। ସେ ଆଗରୁ ଏ ବିଷୟରେ ଜାଣିନଥିଲେ, ଏବେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବନ୍ଧକାଟିଆ ଗ୍ରାମ ପଞ୍ଚାୟତର କୁଆଣ୍ଡଳ ଏବଂ ମସ୍ତରା ମଠ ଗାଁର ଲୋକମାନେ ଗମନାଗମନ ପାଇଁ ଯେହେତୁ ସେମାନଙ୍କର ସମସ୍ୟା ପୋଲ ନାହିଁ, ସେଥିପାଇଁ ବାଉଁଶର ଚାରା ତିଆରି କରି ସେମାନେ ଏ କେନାଲ ପାରି ହେଉଛନ୍ତି। ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ସେମାନେ ଏଇଭଳି ଭାବରେ ଦୈନନ୍ଦିନ ସେମାନଙ୍କର ଗମନାଗମନ ଉପରେ ନିର୍ଭର କରୁଛନ୍ତି। ଅନେକ ଥର ସେମାନେ ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି, ନେତା ମନ୍ତ୍ରୀକୁ ଜଣେଇଛନ୍ତି, ହେଲେ କୌଣସି ସୁଫଳ ମିଳେନାହିଁ। ଶେଷରେ ସେମାନେ ବାଧ୍ୟ ହୋଇ ନିଷ୍ପତ୍ତି ନେଇଛନ୍ତି ଏଇଭଳି ଭାବରେ ବାଉଁଶର ଚାରା କରି ଗମନାଗମନ କରିବା ପାଇଁ। ସେମାନେ ନିବେଦନ ରଖିଛନ୍ତି, ସରକାର ସେମାନଙ୍କର ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ଭଲ ପୋଲ ଖଣ୍ଡେ ପାଆନ୍ତେ ଏବଂ ଗମନାଗମନ ସୁବିଧା ହୁଅନ୍ତା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।